ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବିନ୍ଦାସରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ମୋ ବ୍ଲଗ୍ ଷ୍ଟାର୍ଟ କରିଦେଲି। ଆସିଗଲା 8ଟା। ତ ମୁଁ ଯାଉଛି ଏବେ ଦାନ୍ତ ଫାନ୍ତ ଘଷିକି ଆଉ ଗାଧେଇ ପାଧେଇ, ଡ୍ୟୁଟି ଅଛି 9ଟା ବେଳେ, ତ ଯିବାକୁ ପଡ଼ିବ। ଆଉ ଘଣ୍ଟାଟେ ଟାଇମ୍ ଅଛି, ଜଲ୍ଦି ବାହାରି ପଡ଼େ, ନହେଲେ ମୋର ଲେଟ୍ ହେଇଯିବ। ତ ସାଙ୍ଗମାନେ, ଯାଉଛି ଏବେ ଦାନ୍ତ ଘଷିବା ପାଇଁ। ତ ବ୍ଲଗ୍ ପୁରା ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଦାନ୍ତ ଘଷିବାକୁ ଆଇଛି। ଆସି ଦେଖନ୍ତୁ, ଛାତ ଉପରେ ଆଇଛି ଦାନ୍ତ ଘଷିବା ପାଇଁ। ଖରା ବି ପ୍ରବଳ ହେଉଛି ଆଜି, ମାନେ ଏତେ ଖରା, ଦେଖନ୍ତୁ କେତେ ଖରା ହେଲା ଆସି, ମାନେ 8ଟା 10 ହେଲା, ପ୍ରବଳ ଖରା। ତ ସାଙ୍ଗମାନେ, ମୁଁ ଯାଉଛି ଏବେ ଦାନ୍ତ ପ୍ରଥମେ ଘଷିଦେବା, ତାପରେ ଆମେ ଗାଧେଇ ପାଧେଇ ଆଉ ଖାଇ ପିଇକି ଡ୍ୟୁଟି ଯିବାକୁ ଅଛି। ତ ସାଙ୍ଗମାନେ, ଏବେ ମୁଁ ଗାଧେଇ ପାଧେଇ ଆଇଲି। ଏବେ ଡ୍ରେସ୍ ପତ୍ର ପିନ୍ଧିକି ଆଉ ଖାଇ ପିଇକି ଯିବି। ଆଉ ଗେଲି, କ'ଣ ରୋଷେଇ କରିଥିଲ? ଭାତ, ଡାଲି, ଭଜା।
କୁନ୍ଦୁରି ଆଳୁ ଭଜା।
ଆଜି ମଙ୍ଗଳବାର ସେଥିପାଇଁ ନା। ତ ସାଙ୍ଗମାନେ, ଆଜି ମଙ୍ଗଳବାର, ସେଥିପାଇଁ ଆଜି ଡାଲି ଆଉ ଭଜା କରିଛି। ତ ସାଙ୍ଗମାନେ, ଏବେ ମୁଁ ଖାଇବାକୁ ବସିଛି। ଡାଲି ହେଇଥିଲା ଆମର, ଆଉ ଏଠି କୁନ୍ଦୁଳି ଆଳୁ ଭଜା। ତ ଏବେ ଖାଇବାକୁ ବସିଛି ସାଙ୍ଗମାନେ, ଖାଇକି ପୁଣି ଡ୍ୟୁଟି ଅଛି। କ'ଣ ହେଲା ବାବା? କ'ଣ ନାହିଁ? ବ୍ୟାଗ ଆଣିଆ? ହଉ ହବ, ଆଣିଆ। ତ ସାଙ୍ଗମାନେ, ଏବେ ଆମେ ଖାଉଛୁ, ଖାଇସାରିଲା ପରେ ଡ୍ୟୁଟି ଯିବୁ। ସ୍କୁଲ ଯିବୁ? ବ୍ୟାଗ ଆଣିଲେ ତୋର ବା ଥିଲା, କ'ଣ କଲୁ ସେଇଟା?
ଚିରି ଆଇছে ବ୍ୟାଗ, ଏମିତି ଗୋଟେ ବ୍ୟାଗ।
ଆଁ? ହଉ ହଉ, ଠିକ୍ ଅଛି, ଆଣିଆ। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ବଇଛୁ। ଡାଲି ଆଉ ଭଜା। ଡାଲି କ'ଣ ଏମିତି ଏମିତି ଦେଖାଯାଉଛି ଗେଲି? ଭଲ ଲାଗୁଛି। ତା ସାଙ୍ଗେ କୁନ୍ଦୁଲି ଆଳୁ ଭଜା। ସାଙ୍ଗମାନେ, ଏବେ ମୁଁ ଡ୍ୟୁଟି ବାହାରି ଗଲି ଯିବା ପାଇଁ, ଆଉ ଖାଇବା ଟିଫିନ୍ ନେଇଗଲି ସବୁଦିନ ଭଳିଆ, ଖରାବେଳେ ଆସିବାକୁ ପଡ଼ିବନି ଯେତେବେଳେ। ତ ଗେଲି, ବାଇ ବାଇ। ହଁ, ଆମେ ଯାଉଛୁ। ଗେଲି, ବାଇ ବାଇ। ଏ ଧନ, ବାଇ ବାଇ, ବାଇ ବାଇ ଧନ। ତ ସାଙ୍ଗମାନେ, ବାହାରି ଗଲି ଡ୍ୟୁଟି ଯିବା ପାଇଁ। ତ ସାଙ୍ଗମାନେ, ଏବେ ମୁଁ ଡ୍ୟୁଟି ଯାଉଛି। ଦେଖନ୍ତୁ କେତେ ଖରା ବି ହେଉଛି, ପ୍ରବଳ ଖରା, ଗରମ ବି ଲାଗୁଛି। 1 କିଲୋମିଟର ଆମ କମ୍ପାନୀ, ତ ମୁଁ ଚାଲି ଯିବା ପାଇଁ 10 ମିନିଟ୍ ଲାଗିବ। ଜଲ୍ଦି ଜଲ୍ଦି ପହଞ୍ଚାରେ। ଆଉ ଖାଇବା ଟିଫିନ୍ ନେଇଯାଇଛି ସବୁଦିନ ଭଳିଆ, ଆଉ ଖରାବେଳେ ଆସିବାକୁ ପଡ଼ିବନି ବୋଲି, ରୁମ୍କୁ ଯିବାକୁ ପଡ଼ିବନି ବୋଲି ଖାଇବା ପାଇଁ ତ ମୁଁ ଖାଇବା ନେଇଯାଉଛି ସାଙ୍ଗମାନେ। ତ ଆଉ ଟିକେ ପରେ କମ୍ପାନୀ ପହଞ୍ଚିବି, ଆଉ ଟିକେ ବାଟ, ଜଲ୍ଦି ଜଲ୍ଦି ପହଞ୍ଚାରେ। ଗରମ ବି ପ୍ରବଳ ହେଉଛି ସାଙ୍ଗମାନେ। ତ କମ୍ପାନୀ ଯାଇକି ଦେଖେଇବି ଆମ କମ୍ପାନୀରେ କେମିତି କାମ ହେଉଛି ସାଙ୍ଗମାନେ। ତ ଚାଲନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କମ୍ପାନୀ ପହଞ୍ଚିଗଲୁ। ଦେଖିଲେ କେତେ ଗାଡ଼ି ଲାଗିଛି, ମାନେ ସମସ୍ତେ 8ଟାରେ ପଳେଇ ଆସେ ଆଉ ଆମେ 9ଟାରେ ଆସୁ। ଗାଡ଼ି ଏତେ ପୁରା, ଏପଟେ ପଛରେ ଲୋକ ଆଉଛନ୍ତି। ଦେଖିଲେ କେତେ ଲୋକ ଆସିଲେ। ତ ଆମ ଫ୍ଲୋରରେ କାମ ହେଉଛି, 2 ନମ୍ବର ଫ୍ଲୋରରେ। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଆସି କାମ କରୁଛନ୍ତି, ଦେଖିଲେ। ମୁଁ ବର୍ତ୍ତମାନ ଆସି ପହଞ୍ଚିଲି। ଗରମ ଥିଲା ବାଟ ସାରା, ବହୁତ ଗରମ ହେଉଛି। ଚାଲି ଚାଲି ଆଇଲି, 10 ମିନିଟ୍ ଲାଗିଗଲା ମୋତେ ଚାଲି ଆସିବା ପାଇଁ। ଆଉ ଦେଖିଲେ, ସମସ୍ତେ ଆସି ପହଞ୍ଚିଲେ। ଆଉ ଏଇ ଜଣେ ଆଉ ଜଣେ ଭାଇ ଆସିଲେ, ସୁପରଭାଇଜର ଭାଇ, ଦେଖିଲେ। ତ ସାଙ୍ଗମାନେ ଦେଖନ୍ତୁ, ଖାଇବାକୁ ବଇଛି। ଏପଟେ ଆମର ଭାତ ଆଉ ଭଜା ହେଇଥିଲା ଆଉ ଡାଲି। ତ ଆଇଛି ଜଲ୍ଦି ଖାଇବା ପାଇଁ, ମାନେ ଏତେ ଭିଡ଼, ଭିଡ଼ରେ ଲୋକ ଜାଗା ବସିବା ପାଇଁ ଜାଗା ନାହିଁ। ତ ସେପଟେ ତଳେ ବଉଛନ୍ତି, ଦେଖିଲେ, ତଳେ ବଉଛନ୍ତି। ଆଉ ସେପଟେ ଧୁଆ ହେଉଛି ଆମର। ଆଉ ଖରା ନାହିଁ, ମେଘ ପାଗ ହେଲେ କାଉଁଳିଆ ଲାଗୁଛି, ଗରମ ପ୍ରବଳ ହେଉଛି। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇକି ଯିବା, ରେଷ୍ଟ ହେବ। ଗରମ ଲାଗୁଛି ପ୍ରବଳ, ହେଲେ ଖରା ନାହିଁ ଏତେ, ହେଲେ ଗରମ ଲାଗୁଛି, କାଉଁଳିଆ ଲାଗୁଛି ପ୍ରବଳ। ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଡାଲି ଆଉ ପୋଟଳ ନୁହଁ, ସେ କ'ଣ କୁଣ୍ଡୁଳି ଆଳୁ ଭଜା ହେଇଥିଲା। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଖାଇସାରେ। ତ ସାଙ୍ଗମାନେ, ଏବେ ଟି ଟାଇମ୍ ହେଲା। ଦେଖନ୍ତୁ, ସମୋସା ଲିଟି ନେଇ ନେଇଛି। ଆଉ ଆସି ହେଲାଣି 6ଟା, ତ ସନ୍ଧ୍ୟା ହେଇଗଲାଣି। ଦେଖିଲେ କେମିତି ପୁରା ସନ୍ଧ୍ୟା ହେଇଗଲାଣି ଆସିକି। ତ ଶୀତ ଦିନ ଆଉଛି, ଧୀରେ ଧୀରେ ରାତି ବଢ଼ୁଛି, ତ ସନ୍ଧ୍ୟା ହେବାକୁ ଯାଉଛି। ତ ସାଙ୍ଗମାନେ, ଏବେ ଆମେ ଟି ଟାଇମ୍ରେ ଖାଇଦେବୁ ଜଲ୍ଦି ଜଲ୍ଦି। ତ ଆଜି ଅଛି ନାଇଟ୍ କମ୍ପାନୀରେ। ତ ସମୋସା ଆଉ 2ଟା ଲିଟି ନେଇଛି, ଆଜି ବହୁତ କିଛି ନେଇଛି ଖାଇବା ପାଇଁ, ଦେଖିଲେ। ତ ସାଙ୍ଗମାନେ, ମୁଁ ଖାଇସାରେ। ଆଉ ଦେଖିଲେ, ଟମାଟୋ ସସ୍ ବି ନେଇ ନେଇଛି। ତ ଏବେ ଖାଇବି। ଆଉ ଦେଖନ୍ତୁ, ଟି ଟାଇମ୍ରେ ସମସ୍ତେ ସିଆଡ଼େ ବହୁତ ଲୋକ ଖାଉଛନ୍ତି, ଆଉ ସେପଟେ ଆହୁରି ଲୋକ ଅଛି। ତ ସାଙ୍ଗମାନେ, ମୁଁ ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଆଉ ଯିବି କମ୍ପାନୀରେ। ତ ସାଙ୍ଗମାନେ, ଏବେ ହେଲା ରାତି 9ଟା 15। ତ ମୁଁ ଆଇଛି ରୁମ୍ରେ ଖାଇବା ପାଇଁ। ଆଜି ଆମ ନାଇଟ୍ ଅଛି। ଆଉ ଗେଲି ବାବା, କ'ଣ କରୁଛୁ ମା? କହିଦେଲୁ। ହଁ, କହ ସାଙ୍ଗମାନେ। ହଁ। ତ ସାଙ୍ଗମାନେ, ଏବେ ମୋ ଗେଲି, ଏ ଗେଲି, କ'ଣ କରୁଛୁ ଲୋ ମା? କ'ଣ କରୁଛୁ ଗେଲି? ପିଆଜ କାଟୁଛ? କ'ଣ ହେଇଛି? ଚକୁଳି ପିଠା। ତ ସାଙ୍ଗମାନେ ଦେଖନ୍ତୁ, ରାତିରେ ଆମ ଚକୁଳି ପିଠା ହେବ ଆଜି। ଆଜି ହେଲା ମଙ୍ଗଳବାର, ତ ଚକୁଳି ପିଠା ଆମେ ଖାଇକି ଯିବୁ ନା। ହଉ ହଉ, ପଢୁଛୁ ଆଉ ଡାକିଲୁ, ଆ ଡାକିଲୁ ବାବା।
ହଁ ହଁ ହଁ, ମୋ ଝିଅ ପାଠ ପଢ଼ିଲାଣି ନା ବାବା? ହଉ ହଉ, କାଲି ପଢ଼ିବୁ। ହେଁ, ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ପାଠ ପଢ଼ୁଛି। କେତେ ବହି ସିଲେଟ ସବୁ ଖେଳିକି ବଇଛି, ଦେଖିଲେ? ସାଙ୍ଗମାନେ, ଆମେ ଆଳୁ ଚକଡ଼ା ଲଗେଇକି କ'ଣ ଖାଇବୁ? ଚକୁଳି ପିଠା ଖାଇବୁ। ସାଙ୍ଗମାନେ ଦେଖିଲେ ତ, ଆଳୁ ଚକଡ଼ା ହେଉଛି ଏବେ। ସାଙ୍ଗମାନେ, ଆମେ ଚକୁଳି ଖାଇବୁ ଆଉ ଆଳୁ ଚକଡ଼ା ସରିଗଲାଣି। ତ ରାତିରେ ଆମେ ସବୁବେଳେ ରାତି କେତେ ରୁଟି ତ କେବେ ଚକୁଳି ପିଠା ଖାଉ ନା ଗେଲି? ଆଣ କେତେ ଟଙ୍କା ଆଣିଲ?
20 ଟଙ୍କା।
20 ଟଙ୍କା ଆଣିଲ? ହଁ, ସାଙ୍ଗମାନେ ଦେଖିଲେ, 20 ଟଙ୍କା ଆମେ ଆଣିକି ଆଣିଛୁ।
ଅଟା ରେଟ୍ ବଢ଼ିଯାଇଛି, ତମେ ଗୋଟେ ପ୍ୟାକେଟ୍ ଅଟା ନେଇ ଆସ।
କେତେ ହେଲାଣି?
ଓହୋ, କିଲୋ ଆଣିଲେ 45 ଟଙ୍କା ଲେଖା।
50 ଟଙ୍କା ହେଲାଣି?
45 ଟଙ୍କା, 46 ଟଙ୍କା ନା 47।
ତ ସାଙ୍ଗମାନେ, ଆମେ ଜଲ୍ଦି ଜଲ୍ଦି ଖାଇଯିବା ଡ୍ୟୁଟି। ଆସି ହେଲାଣି 9:30। ନାଇଟ୍ ଅଛି, ଗୋଟେ ପର୍ଯ୍ୟନ୍ତ କାମ କରିବା। ଆସେ ଚକୁଳି ଖାଉଛୁ। ଖାଇସାରି ସାଙ୍ଗମାନେ ତ ବାବା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ଖୁସି ହେଉଛି, ତା ପାଇଁ ଗୋଟେ ନୋଟ୍ ଆଣିଥିଲି ବୋଲିକା ଡାଇରୀ ଆଣିଥିଲି, ଖୁସି। ପାଠ ପଢୁଛୁ ବାବା? ହଁ, ପାଠ ପଢ ବାବା। ତ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଯିବାକୁ ପଡ଼ିବ। ତ ସାଙ୍ଗମାନେ, ଏବେ ଆମର ଟାଇମ୍ ହେଲା ଡ୍ୟୁଟି ଯିବା ପାଇଁ, ରାତିରେ ଡ୍ୟୁଟି। ତ ଗେଲି ଯାଉଛି, ତମେ ଖାଇସାର। ତ ଗେଲି ଏବେ ବି ଖାଉଛି, ମୁଁ ଜଲ୍ଦି ଖାଇସାରିଲି ନା, ତାର ସବୁବେଳେ ଲେଟ୍ ହେଉଛି। ସାଙ୍ଗମାନେ, ମୁଁ ଯାଉଛି ଏବେ ଖାଇକି। ତ ସାଙ୍ଗମାନେ, ଏବେ ଯାଉଛି ମୁଁ ଡ୍ୟୁଟି। ଦେଖିକି ରାସ୍ତା କେତେ ସୁନସାନ ହେଲାଣି, ମାନେ ଗାଡ଼ି କମ୍ ଚାଲୁଛି ରାତି 9:40ରେ। ତ ରାତି 1 ବେଳେ ବି ବହୁତ ଗାଡ଼ି କମ୍ ଆସିବ। ତ ମୁଁ ଯାଉଛି ଏବେ ଏକୁଟିଆ, ତ ରାତିରେ ଏକୁଟିଆ ଆସିବାକୁ ପଡ଼ିବ। ତ ରାତିରେ ସବୁ ଲାଇଟ୍ରେ ସବୁ ଖୁଣ୍ଟରେ ସବୁ ଲାଇଟ୍ ଜଳୁଛି, ତ ପୁରା ଦିନ ଭଳିଆ ଲାଗେ, ତ ଡର କମ୍ ଲାଗେ ଆଉ କୁକୁର ଡର ରହେ। ତ ସାଙ୍ଗମାନେ, ଯାଉଛି ଏବେ ଡ୍ୟୁଟି। ତ ସାଙ୍ଗମାନେ ଚାଲନ୍ତୁ, ଏବେ କମ୍ପାନୀ ଯାଇକି ଦେଖିବି ନାଇଟ୍ ଡ୍ୟୁଟି କେମିତି ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ରାତି ହେଲାଣି ଆସି 11ଟା। ଦେଖ, ନାଇଟ୍ କରୁଛି, ଗୋଟେ ଲାଇନ୍ ପଳେଇଛି, ଗୋଟେ ଏପଟେ ଲୋକ ଆଉ ସମସ୍ତେ କରୁଛନ୍ତି, ଆଉ ମୁଁ ବଇଛି ଏଠି। ଆମ ରାତିରେ କାମ ଏତେ ନାହିଁ, ବସିବାକୁ ପଡ଼େ, ତ ବସିଛି ଏଠି। ତ ସାଙ୍ଗମାନେ, ମୋ କେମିତି ବ୍ଲଗ୍ ଲାଗିଲା ତ କମେଣ୍ଟ ଜରୁର ଜଣେଇବେ। ତ ସାଙ୍ଗମାନେ, ରଖୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ବାଏ ବାଏ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖାହେବ, ସେଥିପାଇଁ ରଖୁଛି।